ଶାସ୍ତ୍ର ମତରେ ଦକ୍ଷିଣ ଦିଗ ଯମ, ଉତ୍ତର ଦିଗ କୁବେର, ପୂର୍ବ ଦିଗ ଇନ୍ଦ୍ର ଓ ପଶ୍ଚିମ ଦିଗ ବରୁଣଙ୍କ ଦିଗ ଅଟେ। ଉତ୍ତରକୁ ମୁଣ୍ଡ ରଖି ଶୋଇବା ଅର୍ଥ ପାଦ ଦକ୍ଷିଣ ଦିଗକୁ ରହିବ, ଯାହାକି ଯମଙ୍କ ଆଡ଼କୁ ଯିବା ସଦୃଶ ହେବ। ଶାସ୍ତ୍ରାନୁସାରେ ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଇଲେ ରୋଗଗ୍ରସ୍ତ ହେବ ଓ ସନ୍ତାନମାନେ କଷ୍ଟ ପାଇବେ। ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇଲେ ଅନିଦ୍ରା, ଦୁଃସ୍ୱପ୍ନ ଓ ଦୁର୍ଭାଗ୍ୟ ଭୋଗିବାକୁ ହେବ। ଦକ୍ଷିଣକୁ ମୁଣ୍ଡ ରଖି ଶୋଇଲେ ସୁଖ ସମ୍ପତ୍ତି ପ୍ରାପ୍ତି ହୁଏ। ପୂର୍ବକୁ ମୁଣ୍ଡ ରଖି ଶୋଇଲେ ସୁନିଦ୍ରା ଓ ଉନ୍ନତି ହୁଏ। ଏହାର ବିଜ୍ଞାନ ସମ୍ମତ କାରଣ ହେଉଛି ମଣିଷ ଦେହ ଏକ କ୍ଷୁଦ୍ର ଚୁମ୍ବକ ତୁଲ୍ୟ। ଏହାର ମୁଣ୍ଡ ହେଉଛି ଉତ୍ତର ପ୍ରାନ୍ତ। ପୃଥିବୀ ଏକ ବିରାଟ ଚୁମ୍ବକ ସଦୃଶ। ଏହାର ଧ୍ରୁବତାରା ଦିଗ ହେଉଛି ଉତ୍ତର ଦିଗ। ଚୁମ୍ବକର ସମଦିଗ ପରସ୍ପରକୁ ବିକର୍ଷଣ କରନ୍ତି। ଉତ୍ତରକୁ ମୁଣ୍ଡ କରି ଶୋଇଲେ ମଣିଷ ରୂପୀ ଚୁମ୍ବକର ମୁଣ୍ଡ, ଯାହାକି ଉତ୍ତର ପ୍ରାନ୍ତ, ତାହା ପୃଥିବୀର ଉତ୍ତର ପ୍ରାନ୍ତ ଦ୍ୱାରା ବିକଶିତ ହେବ। ତେଣୁ ନିଦ୍ରାରେ ବ୍ୟାଘାତ ଘଟିବ। ସୁନିଦ୍ରା ନହେଲେ ସ୍ୱାସ୍ଥ୍ୟହାନି ହେବା ସହ ଧନହାନି ମଧ୍ୟ ହେବ। ତେଣୁ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବ ନାହିଁ। ନୂତନ ଗୃହ ନିର୍ମାଣ ବେଳେ ଲୋକେ ଭୂମି ପରୀକ୍ଷା, ଗୃହବନ୍ଧ ପରୀକ୍ଷା ଓ ନାଗସ୍ଥିତି ଜାଣିବା ପାଇଁ ଲୋକେ ଶିଳ୍ପୀକୁ ଡାକନ୍ତି। ଏଠାରେ ନାଗ ବିଷୟରେ ସୂଚନା ଦିଆଗଲା। ପ୍ରତ୍ୟେକ ବାସ୍ତୁ ଅର୍ଥାତ୍ ଚୌହଦି ବିଶିଷ୍ଟ ଭୂମି ତଳେ ନାଗର କଳ୍ପନା କରାଯାଇଥାଏ। ଏହି ନାଗ ଚାନ୍ଦ୍ର ମାସ ଅନୁସାରେ ଦିଗ ପରିବର୍ତ୍ତନ କରିଥାଏ। ଭାଦ୍ର, ଆଶ୍ୱିନ ଓ କାର୍ତ୍ତିକ ମାସରେ ନାଗର ମୁଖ ପୂର୍ବ ଦିଗରେ ଓ ପୃଚ୍ଛ ନୈଋତ୍ୟ କୋଣରେ ଥାଏ। ମାର୍ଗଶିର, ପୌଷ ଓ ମାଘ ମାସରେ ନାରୀର ମୁଖ ଦକ୍ଷିଣ ଦିଗରେ ଓ ପୃଚ୍ଛ ବାୟୁ କୋଣରେ ଥାଏ। ଫାଲ୍ଗୁନ, ଚୈତ୍ର ଓ ବୈଶାଖ ମାସରେ ନାଗର ମୁଖ ପଶ୍ଚିମ ଦିଗରେ ଓ ପୃଚ୍ଛ ଐଶାନ୍ୟ କୋଣରେ ଥାଏ। ଜ୍ୟେଷ୍ଠ, ଆଷାଢ଼ ଓ ଶ୍ରାବଣ ମାସରେ ନାଗର ମୁଖ ଉତ୍ତର ଦିଗରେ, ପୃଚ୍ଛ ଅଗ୍ନିକୋଣରେ ଥାଏ। ନାଗର ମୁଖ, କଣ୍ଠ, ନାଭି ଓ ପୃଚ୍ଛ ଥିବା ସ୍ଥାନରେ ଗୃହକର୍ତ୍ତାଙ୍କର ବହୁ କ୍ଷତି ହୁଏ। ତେଣୁ ନାଗର ଜଠର ଓ ପୃଷ୍ଠ ଥିବା ସ୍ଥାନରେ ପ୍ରଥମ ଶୁଭ ଦେଲେ ଗୃହକର୍ତ୍ତାଙ୍କର ଉନ୍ନତି ହୁଏ। କେଉଁ ମାସରେ କେଉଁ ଦିଗରେ ଶୁଭ ଦେବା ଉଚିତ? ଭାଦ୍ର, ଆଶ୍ୱିନ ଓ କାର୍ତ୍ତିକ ମାସରେ ଉତ୍ତର ଓ ବାୟୁକୋଣ। ମାର୍ଗଶିର, ପୌଷ ଓ ମାଘ ମାସରେ ପୂର୍ବ ଐଶାନ୍ୟ କୋଣ। ଫାଲ୍ଗୁନ, ଚୈତ୍ର ଓ ବୈଶାଖ ମାସରେ ଦକ୍ଷିଣ ଓ ଅଗ୍ନିକୋଣ। ଜ୍ୟେଷ୍ଠ, ଆଷାଢ଼ ଓ ଶ୍ରାବଣ ମାସରେ ପଶ୍ଚିମ ନୈଋତ୍ୟ କୋଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ସାଥିରେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।